ହ୍ୟୁମାନ ଭାଇଙ୍କ ପିଏ, ଯିଏକି ତାଙ୍କ ମାଆଙ୍କୁ ବହୁତ ଅସଦାଚରଣ ଆଉ ବହୁତ ଖରାପ କଥାରେ କହିଛନ୍ତି। ଆପଣମାନେ ଏହାର ନ୍ୟାୟ ବିଚାର କରନ୍ତୁ। ଗୋଟେ ମାଆକୁ ଏମିତି କହିବା କ'ଣ ଠିକ୍ ଥିଲା? କେତେ ଦୂର ଠିକ୍ ଥିଲା? କେତେ ଅସଭ୍ୟ ଭାଷାରେ ଇଏ କହିପାରୁଛନ୍ତି। ଗୋଟେ ମା' ହରାଇଥିବା ପୁଅ କେତେ ଯେ ଦୁଃଖରେ ଥିବ, ସେଇଟା କ'ଣ ତାଙ୍କୁ ଜଣା ନାହିଁ? ତଥାପି ସେ କେତେ ହୀନ ଭାବରେ, କେତେ ଖରାପ ଭାବରେ କହୁଛନ୍ତି। ଟିକେ ଭଲ ଭାବରେ ତାଙ୍କର କଥାକୁ ଶୁଣିଲେ ଆପଣମାନେ ବି କହିବେ, ଏମିତି ଅସଭ୍ୟ କେଉଁଠୁ ଆସିଲା? ମାନବିକତା ବୋଲି ୟାର କିଛି ଅଛି ନା ନାହିଁ? ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ମିଡିଆ ବାଲା କାହିଁକି ଆସିଛ?
ନନସେନ୍ସ ଭଳିଆ।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା।
ବହୁତ ଡ୍ରାମା କଲ, ବହୁତ ସହିଲି।
ବଦମାସ ମାଇକିନା।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ କରିବନି ଭାଇ।
ଏଇ ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ।
ନିଜ କମାଇ ପିଉଥିଲା।
ହଉ।
ତୁ ତ ତା ନୌକର ଥିଲୁ।